ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ କେଉଁ ଖବରକାଗଜ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି, ସେ ସମ୍ପର୍କରେ ଆମେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ସ୍ଥିତି ବିଗାଡ଼ୁଛି ସଂକ୍ରମଣ, ଅର୍ଥାତ୍ କୋଭିଡ଼ ସଂକ୍ରାନ୍ତୀୟ ଖବର। ନିଶ୍ଚିତ ଭାବରେ ଆଶା କରାଯାଏ ଯେ କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ଖବରକାଗଜ ଗୁଡ଼ିକ ସେହି କ୍ରମରେ ଦୈନିକ ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର ରହୁଛି ଯେ ସ୍ଥିତି ବିଗାଡ଼ୁଛି ସଂକ୍ରମଣ, ଅର୍ଥାତ୍ ଦିନକରେ 6215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଓଡ଼ିଶାର ସ୍ଥିତି ଏଠି ବୟାନ କରୁଛି ଏବଂ 8 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ 3 ପ୍ରବାସୀ ଓଡ଼ିଆ ମୃତ୍ୟୁବରଣ କରିଛନ୍ତି କରୋନାରୁ, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ସେଭଳି ଭାବରେ ପ୍ରାତଃ ଭ୍ରମଣ ପାଇଁ ଘଣ୍ଟାଏ କୋହଳ, ଯେତେବେଳେ ଆଜିଠୁ 20 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ବନ୍ଦ ଆରମ୍ଭ ହୋଇଛି, ସେତେବେଳେ ଗୋଟିଏ ଘଣ୍ଟା ସକାଳୁ ଛାଡ଼ି ଦିଆଯାଇଛି। ଏହି ନିଷ୍ପତ୍ତିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଏବଂ ଗୋଟିଏ ଏଠି ହ୍ୟାଙ୍ଗର ଷ୍ଟୋରିଟିଏ ଦୈନିକ ସମାଜ ସ୍ଥାନ ଦେଇଛି ଯେ ରାତି 2ଟାରେ ସଙ୍କଟରେ ଥିଲା 68 ଜୀବନ ଏବଂ ଅମ୍ଳଜାନ ବ୍ୟବସ୍ଥା କଲେ ଓଡ଼ିଶାର IPS Arun Bothra. ଅର୍ଥାତ୍ ଗତଥର ମଧ୍ୟ ତାଲାବନ୍ଦ ବେଳେ ଏଭଳି ଜଣେ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଅରୁଣ ବୋଥ୍ରା, ତାଙ୍କୁ ଯେତେବେଳେ ଓଟ କ୍ଷୀରର ଆବଶ୍ୟକତା ଥିଲା। ସେଭଳି ଦିଲ୍ଲୀର ଗୋଟିଏ ହସ୍ପିଟାଲ ଯେତେବେଳେ ରାତି ଅଧରେ କୌଣସି ବାଟରେ କୌଣସି ସାହାଯ୍ୟ ସହଯୋଗ ପାଇଲା ନାହିଁ ଏବଂ 68 ଜଣ ଲୋକଙ୍କର ଜୀବନ ସେତେବେଳେ ଗୋଟେ ସନ୍ଦେହ ମାନେ ଭିତରେ ଦେଇ ଗତି କରୁଥିଲା ଯେ ସେମାନେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚିବା ପର୍ଯ୍ୟନ୍ତ ଜୀବିତ ରହିବେ କି ନାହିଁ, ସେଭଳି ସମୟରେ IPS Arun ବୋଥ୍ରାଙ୍କ ସହଯୋଗରେ ଅକ୍ସିଜେନ୍ ଟ୍ୟାଙ୍କର ସେଠି ପହଞ୍ଚିବାରେ ସମର୍ଥ ହୋଇଥିଲା, 68 ଜଣଙ୍କର ଜୀବନ ମଧ୍ୟ ବଞ୍ଚିଥିଲା। ଏ ଖବରଟି ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ସମାଜର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ବର ହଟହଟା ଏ ପ୍ରକାର ଗୋଟେ ଶୀର୍ଷକଟିଏ ରଖିଛି, କାରଣ ବର୍ତ୍ତମାନ ସୀମା ସିଲ୍ କରାଯାଇଛି ଏବଂ ସେପଟୁ ଏପଟକୁ ଲୋକ ଆସିବା ପାଇଁ ହେଲେ ଅନ୍ତତଃ ପକ୍ଷେ କିଛି ନିର୍ଦ୍ଦିଷ୍ଟ କାରଣ ବି ମାନେ କାରଣ ତାଙ୍କୁ ଦର୍ଶାଇବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ଭାବରେ ଷ୍ଟ୍ରେନ୍ ଚିହ୍ନଟ ହେଇଛି ୱେଷ୍ଟବେଙ୍ଗଲରେ, ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ତେଣୁ ଏହାଦ୍ୱାରା ଗୋଟିଏ ବରଯାତ୍ରୀ କିଭଳି ଭାବରେ ହଇରାଣ ହେଇଛି ସେ ଖବରଟିକୁ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଜର୍ମାନୀରୁ ଆସିବ 23 ଭ୍ରାମ୍ୟମାଣ ଅମ୍ଳଜାନ ଉତ୍ପାଦନ କେନ୍ଦ୍ର, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ସ୍ଥାନ ଦେଇଛି ଏଠି। ଅମ୍ଳଜାନ ଗାଡ଼ିର ଅବାଧ ଚଳାଚଳ ପାଇଁ ସ୍ୱତନ୍ତ୍ର ବିଭାଗ ଏବେ କାର୍ଯ୍ୟକ୍ଷମ ହେବ, ରାଜ୍ୟ ସରକାରଙ୍କ ତରଫରୁ ଏ ବିଧିବଦ୍ଧ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି। ସେଭଳି କରୋନା ଚିକିତ୍ସା ପାଇଁ ଭିରାଫିନ୍ଙ୍କ ଅନୁମୋଦନ, ଆଉ ଗୋଟିଏ ମେଡ଼ିସିନ ଯାହାର ଆବଶ୍ୟକତା ଅନୁଭବ କରାଯାଇଛି ଏବଂ ତାକୁ DGCI ତାକୁ ଆପ୍ରୁଭ୍ ମଧ୍ୟ ଦେଇଛି, ଏ ଔଷଧକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଯେମିତି ଆଗରୁ ଫାଭିପିରାଭିର ଭଳି, ରେମଡେସିଭିର ଫାଭିପିରାଭିର ଭଳି ଭିରାଫିନ୍ ବର୍ତ୍ତମାନ ହୁଏ ମାନେ ଯେଉଁ ସିରିୟସନେସ୍ ରହିଛି ରୋଗୀଙ୍କର ବା ଯେଉଁ ରିକଭରି ଯେଉଁଠି ବିଳମ୍ବ ହେଉଛି ଅନ୍ତତଃ ପକ୍ଷେ ସେ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇପାରିବ। ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେଭଳି ଭାବରେ ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ଦୈନିକ ସମାଜର ପଞ୍ଚମ ପୃଷ୍ଠା, ଏଠି ପ୍ରମୁଖ ଖବର ହେଉଛି କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଏବଂ ବାୟୁସେନା ରେଳବାଇ ପରିବହନ କରିବ ବର୍ତ୍ତମାନ ଅମ୍ଳଜାନ। ଇଏ ପ୍ରମୁଖ ଖବର, କାରଣ ଅକ୍ସିଜେନ୍ ଅଭାବ ସାରା ଦେଶକୁ ବର୍ତ୍ତମାନ ହତଚକିତ କରିଦେଇଛି, ହତବାକ କରିଦେଇଛି ଯେ ଅକ୍ସିଜେନ୍ ଅଭାବରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଦିଲ୍ଲୀରେ, ମଧ୍ୟପ୍ରଦେଶରେ। ତେଣୁ ଏ ସ୍ଥିତିକୁ ଅନ୍ତତଃ ପକ୍ଷେ ଦେଖିଲା ପରେ ପ୍ରଧାନମନ୍ତ୍ରୀ ତାକୁ ବୈଠକ ଦ୍ୱାରା ତାକୁ ଟିକେ ତାଗିଦ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦେଇଛି। ସେଭଳି ଆଉ ଗୋଟେ ଖବର ଏବଂ କୋଭିଡ଼ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିରୁ ଉଭୟ ଏ ଖବରଟିକୁ ଗତକାଲି ପ୍ରାୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରିଥିଲା। ଦୈନିକ ସମାଜ ତାକୁ ଏଠି ସ୍ଥାନିତ କରିଛି। ବୈଠକର ସିଧା ପ୍ରସାରଣ କଲେ କେଜରିୱାଲ ଏବଂ ମୋଦି ତାକୁ ସମାଲୋଚନା ମଧ୍ୟ କଲେ। ଯେତେବେଳେ ବୈଠକଟି ଚାଲିଥିଲା ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ, ତାକୁ କେଜରିୱାଲ ସିଧା ପ୍ରସାରଣ କରିବା ନେଇକି ପ୍ରଧାନମନ୍ତ୍ରୀ ଖବର ପାଇବା ପରେ ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ଏ ଖବରଟି ସୋସିଆଲ ମିଡ଼ିଆରେ କାଲି ବ୍ୟାପକ ଭାବରେ ଟ୍ରେଣ୍ଡ କରିଥିଲା। ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଏ ଖବରଟିକୁ ନେଇକି ବିଭିନ୍ନ ପ୍ରତିକ୍ରିୟା ଏବଂ କ୍ରିୟା ସବୁ ଦେଖିବାକୁ ମିଳିଥିଲା ସୋସିଆଲ ମିଡ଼ିଆରେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମଧ୍ୟ ସ୍ଥାନିତ ପାଇଛି ଏଠି ଦୈନିକ ସମାଜରେ। ସେଭଳି ଅମ୍ଳଜାନ ଅଭାବରୁ ଗଙ୍ଗାରାମ ଡାକ୍ତରଖାନାରେ 25 ଜଣ ମୃତ୍ୟୁବରଣ କଲେ। ଜବଲପୁର ମଧ୍ୟପ୍ରଦେଶର ମଧ୍ୟ 5 ଜଣ ମୃତ୍ୟୁ ଅଭିଯୋଗ ଆସିଛି। ଏ ଖବରଟିକୁ ମଧ୍ୟ ବଡ଼ ଖବର ହିସାବରେ ରଖିଛି। ସେଭଳି ପ୍ରଧାନ ବିଚାରପତି ବୋବଡ଼େଙ୍କର ବିଦାୟ ଏବଂ ଆଜି ଦାୟିତ୍ୱ ନେବେ ନୂଆ ବିଚାରପତି ରମନ୍ନା, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ଯେ 80 କୋଟିଙ୍କୁ ମାଗଣା ରାସନ, ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣାଟିକୁ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ ଏଠି। ଏବଂ ଗରିବଙ୍କ ପାଇଁ ପୁଣି ପେଟ ଚିନ୍ତା, ମେ ଏବଂ ଜୁନ୍ ମାସ ପାଇଁ ମିଳିବ ମାସିକ ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ଉପକୃତ ହେବେ ଓଡ଼ିଶାର 3.5 କୋଟି ଲୋକ। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ଖବର ହିସାବରେ।
ଦ୍ୱିତୀୟ ଖବରଟି ରଖିଛି ଏଠି ଦୈନିକ ସମ୍ବାଦ ଯେ 6000 ଉପରେ ସଂକ୍ରମଣ, ଓଡ଼ିଶାର ସଂକ୍ରମଣ କଥା ଏଠି ସ୍ଥାନିତ କରାଯାଇଛି ଏବଂ 8 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଆଜି ସକାଳ 5ରୁ ସଟ୍ଡାଉନ୍ ଘଣ୍ଟାଏ କୋହଳ ଯେଉଁ କଥା ଖବରଟି ଆମେ ସମାଜରେ ବି ଦେଖୁଥିଲେ, ସେ ଖବରଟି ଦୈନିକ ସମ୍ବାଦରେ ବି ସ୍ଥାନ ପାଇଛି। ଏବଂ ହାତ ପ୍ରଶସ୍ତ କଲା ଓଡ଼ିଶା, ଗୋଟିଏ ଦୁଇଟି ନୁହେଁ 6ଟି ରାଜ୍ୟକୁ ଅକ୍ସିଜେନ୍ ପଠାଇଲା, 250 ଟନ୍ ଅକ୍ସିଜେନ୍। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ଯେ ଓଡ଼ିଶା ସରକାରଙ୍କ ତରଫରୁ ଦୁଇଟି ରାଜ୍ୟ ପ୍ରଥମେ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ପଠାଇବା ପାଇଁ ସ୍ଥିର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାରକୁ ମଧ୍ୟ ଅକ୍ସିଜେନ୍ ସପ୍ଲାଏ କରିଛି ଓଡ଼ିଶା ଏବଂ 250 ଟନ୍ ଅକ୍ସିଜେନ୍ ପଠାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ତାକୁ ସ୍ଥାନିତ କରିଛି। ଏବଂ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, 4 ନମ୍ବର ପୃଷ୍ଠା ଯେଉଁ ରହିଛି, ଏଠି ପ୍ରମୁଖ ଖବର ହିସାବରେ ରହିଛି ସକ୍ରିୟ ମାମଲା 24 ଲକ୍ଷ ଟପିଲା। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଇଏ ବି କୋଭିଡ଼ ସଂକ୍ରାନ୍ତୀୟ ଖବର, ଏହାକୁ ପ୍ରାଥମିକତା ଦେଇଛି। ଏବଂ ମୁମ୍ବାଇର ଗୋଟେ ହସ୍ପିଟାଲରେ ନିଆଁ ଲାଗିଛି, 24 ମାନେ 14 କୋଭିଡ଼ ରୋଗୀ ମୃତ୍ୟୁବରଣ କରିଛନ୍ତି। ଇଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଗଙ୍ଗାରାମ ହସ୍ପିଟାଲର 24 ଘଣ୍ଟାରେ 25 ଜଣ ରୋଗୀଙ୍କର ମୃତ୍ୟୁ ଅକ୍ସିଜେନ୍ ଅଭାବରୁ, ଇଏ ମଧ୍ୟ ଏକ ପ୍ରମୁଖ ଖବର ରହିଛି ଏବଂ ସମ୍ବେଦନଶୀଳ ଖବର, ଆକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ ତାର ଏଠି ଦେଶ ବିଦେଶ ପୃଷ୍ଠାରେ। ଏବଂ ଏକାଠି କାମ କଲେ ସମ୍ବଳର ଅଭାବ ରହିବନି, 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ଏ ଖବରଟି ମଧ୍ୟ ପ୍ରାୟ ସମସ୍ତ ଖବରକାଗଜରେ ସ୍ଥାନ ପାଇଛି ଏବଂ ଦୈନିକ ସମ୍ବାଦ ତାକୁ ଏଠି ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ତା ସହିତ ଯେଉଁ ରାଜନୈତିକ ଖବରଟି ମଧ୍ୟ ଗତକାଲି ଚର୍ଚ୍ଚାରେ ଥିଲା, ଯାହା ବାବଦରେ ଆମେ ଦେଖୁଥିଲେ, ଦୈନିକ ସମାଜରେ ଉଲ୍ଲେଖ କରାଯାଇଛି, କେଜରିୱାଲଙ୍କର ଆଭିମୁଖ୍ୟକୁ ବିରୋଧ କଲା କେନ୍ଦ୍ର, ଯେହେତୁ ସେ ଆଲୋଚନାଟିକୁ ଲାଇଭ୍ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଯେଉଁ କଥାଗୁଡ଼ିକ ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଥିଲେ ଦିଲ୍ଲୀବାସୀଙ୍କୁ ଅନ୍ତତଃ ପକ୍ଷେ ଜଣାଇବା ପାଇଁ ତାଙ୍କର ଉଦ୍ଦେଶ୍ୟଟି ଥିଲା ଏବଂ ତାର ଯାହା ପ୍ରତିକ୍ରିୟା ଦେଖିବାକୁ ମିଳିଲା, ପ୍ରଧାନମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କଲେ ଏବଂ ଗୋଟିଏ ବୈଠକ ଚାଲିଥିଲା ବେଳେ ଏ ପ୍ରକାର ସିଧା ପ୍ରସାରଣ ବା ଲାଇଭ୍କୁ ସେ ମାନେ କେଉଁ ହିସାବରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେଲେ ସେ ନେଇକି ମଧ୍ୟ ନିଜର ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ କେଜରିୱାଲ କ୍ଷମା ମଧ୍ୟ ମାଗିଥିଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଇଏ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଗତକାଲି ଟ୍ରେଣ୍ଡ କରୁଥିଲା ସୋସିଆଲ ମିଡ଼ିଆରେ। ବିଭିନ୍ନ ରାଜ୍ୟରେ ରେମଡେସିଭିର କଳାବଜାର, ଏ ଖବରଟିକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଭାବରେ ଯଦି ଆମେ ଦୈନିକ ସକାଳ ଉପରେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି 6 ରାଜ୍ୟକୁ ଅମ୍ଳଜାନ ଯୋଗାଇଲା ଓଡ଼ିଶା, ଯେଉଁଠି ସମ୍ବାଦରେ ମଧ୍ୟ ଆମେ ଦେଖୁଥିଲେ ଛୋଟିଆ ଖବରଟିଏ ହିସାବରେ ଥିଲା, କିନ୍ତୁ ଏଠି ଦୈନିକ ସକାଳ ତାକୁ ଏକ ବ୍ୟାପକ ଖବର ହିସାବରେ ରଖିଛି ଯେ 6 ରାଜ୍ୟକୁ ଅମ୍ଳଜାନ ଯୋଗାଇଲା ଓଡ଼ିଶା, ଆପଦରେ ବନ୍ଧୁ ସାଜିଲେ ନବୀନ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଉଛି ଖବର ରଖିଛି ଯେ ଆଜିଠୁ ସପ୍ତାହାନ୍ତ 2 ଦିନିଆ କଟକଣା, ସବୁ ସହରାଞ୍ଚଳ ବନ୍ଦ, 20ଟି ଜିଲ୍ଲାର ସହରାଞ୍ଚଳ ଗୁଡ଼ିକ ବନ୍ଦ କରାଯାଇଛି। ଶନିବାର ଏବଂ ରବିବାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଗଙ୍ଗାରାମ ହସ୍ପିଟାଲର 25 ରୋଗୀଙ୍କ ମୃତ୍ୟୁ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଏବଂ ରାଜ୍ୟରେ ସଂକ୍ରମଣ ଉପରମୁହାଁ, ପ୍ରାୟ ଆମେ ଦେଖୁଥିଲେ ସମାଜ ଏବଂ ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ଓଡ଼ିଶା ସଂକ୍ରମଣକୁ ଖବର, ଦୈନିକ ସକାଳ ବି ବ୍ୟତିକ୍ରମ ନାହିଁ। ଇଏ ମଧ୍ୟ ଓଡ଼ିଶା ସଂକ୍ରମଣକୁ ନେଇକି 6215 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 8 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ହ୍ୟାଙ୍ଗର ଷ୍ଟୋରିଟି ଯଦି ଦେଖିବେ ଦୈନିକ ସକାଳର ଯେ କରୋନା ମୁକାବିଲା ପାଇଁ ପ୍ରଶାସନିକ ରଣକୌଶଳ ବର୍ତ୍ତମାନ ଧାର୍ଯ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମାଆମାନଙ୍କ ହାତରେ ସୁରକ୍ଷା ଦାୟିତ୍ୱ, ପ୍ରବାସୀ ଶ୍ରମିକଙ୍କର ତଥ୍ୟ ସଂଗ୍ରହ କିଭଳି ଭାବରେ କରାଯାଉଛି, କେନ୍ଦୁଝରରେ ମୋ ମାସ୍କ ମୋ ଦାୟିତ୍ୱ, ମୟୂରଭଞ୍ଜରେ ଗଢ଼ୁଛି ସଚେତନତା ରଥ, ସୁନ୍ଦରଗଡ଼ ଏବଂ ଗଞ୍ଜାମରେ ଘରକୁ ଘର ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି। ତ ଓଡ଼ିଶାରେ କିଭଳି କୋଭିଡ଼ ମ୍ୟାନେଜମେଣ୍ଟ କରାଯାଉଛି ବା କୋଭିଡ଼ ମୁକାବିଲା କରାଯାଉଛି ସେ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଏବଂ ଦୈନିକ ସକାଳର ଯଦି ଆମେ ତୃତୀୟ ପୃଷ୍ଠାଟିକୁ ଦେଖିବା, ତୃତୀୟ ପୃଷ୍ଠାରେ ପ୍ରଥମ ଖବର ହେଉଛି ଯେ RT-PCR ଧରିପାରୁନି ଟ୍ରିପୁଲ୍ ମ୍ୟୁଟାଣ୍ଟ। ଇଏ ମଧ୍ୟ ଏକ ବିପଜ୍ଜନକ ଖବର, ଯେଉଁ ଟ୍ରିପୁଲ୍ ମ୍ୟୁଟାଣ୍ଟର କଥା ଚର୍ଚ୍ଚା ହେଉଛି ୱେଷ୍ଟବେଙ୍ଗଲରେ ଯାହାକୁ ଫାଇଣ୍ଡ ଆଉଟ୍ କରାହେଇଛି, ତାକୁ RT-PCR ଟେଷ୍ଟରେ ମଧ୍ୟ ସହଜରେ ସେ ଧରା ପଡ଼ୁନାହିଁ। ତ ଏଇ ଯେଉଁ ଦ୍ୱିତୀୟ ଲହରକୁ ନେଇକି ଇଏ ଗୋଟେ ଭୟାବହ ଖବରଟିଏ ରହିଛି। ଏବଂ ସବୁ କୋଭିଡ଼ ହସ୍ପିଟାଲରେ ଏବେ 24 ଘଣ୍ଟିଆ ହେଲ୍ପଲାଇନ୍, ରୋଗୀଙ୍କ ସହ କଥା ଲାଗି ଭିଡ଼ିଓ କନଫରେନ୍ସର ବ୍ୟବସ୍ଥା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ଏବଂ ପିପିଲି ଉପନିର୍ବାଚନ ସମ୍ପର୍କିତ ଗୋଟିଏ ଖବର ମଧ୍ୟ ରହିଛି ଏଠି ଯେ ଧିମେଇଛି ପ୍ରଚାର ହେଲେ ଥମି ନାହିଁ, ଏ ପ୍ରକାର ଗୋଟିଏ ଖବରଟି ସ୍ଥାନିତ କରାଯାଇଛି। ଯଦିଓ କୋଭିଡ଼ରେ ବର୍ତ୍ତମାନ ପିପିଲି ହଜିଯାଇଛି, କିନ୍ତୁ ଗୋଟିଏ ଖବରଟି ଏଠି ରଖାଯାଇଛି ପଲିଟିକାଲି ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ଉପନିର୍ବାଚନ ଆଗକୁ ରହିଛି, ଯେହେତୁ ଭୋଟ ଗ୍ରହଣ ଘୁଚିଛି ଯିଏ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ଯୋଗୁଁ। ସେଭଳି ଆଉ ଗୋଟିଏ ଖବର ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କନ୍ୟାଙ୍କ ପରଲୋକ, ଏ ଖବରଟି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର କନ୍ୟା ମଞ୍ଜୁଲତା ବିଶ୍ୱାଳଙ୍କର ଶୁକ୍ରବାର ପରଲୋକ ହେଇଛି। ଏ ଖବରଟିକୁ ମଧ୍ୟ ଏକ ଖବର ହିସାବରେ, ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ତାର ସ୍ଥାନ ଦେଇଛି। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା, ପୃଷ୍ଠା 7ରେ ତାହେଲେ ପ୍ରମୁଖ ଖବର ଏଠି ରହିଛି, କରୋନା ପ୍ରଭାବିତ 11 ରାଜ୍ୟଙ୍କ ସହ ମୋଦିଙ୍କର ଯେଉଁ ସମୀକ୍ଷା ବୈଠକଟି ଗତକାଲି ଥିଲା, ସେ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଏବଂ ହୃଦୟ ଭାଙ୍ଗୁଛି କରୋନାର କରୁଣ ଚିତ୍ର, କରୋନାର କରୁଣ ଚିତ୍ରଗୁଡ଼ିକ ବିଭିନ୍ନ ରାଜ୍ୟରେ ଯେତେବେଳେ ଦେଖିବାକୁ ମିଳୁଛି, ସେଗୁଡ଼ିକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସକାଳ। ଆମେ ଦେଖିବା ବିଗତ କିଛି ଦିନ ଧରିକି ଦୈନିକ ସକାଳ ତାର ଏଇଭଳି ଭାବରେ ଗୋଟିଏ ପୃଷ୍ଠା ବା ଅଧ ପୃଷ୍ଠା ଅନ୍ତତଃ ପକ୍ଷେ ଡେଡିକେଟ୍ କରିଛି, ଏ ପ୍ରକାର ଚିତ୍ରଗୁଡ଼ିକୁ ସାମ୍ନାକୁ ଆଣୁଛି, କେଉଁଠି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, ଏ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି। ସେଭଳି ଭାବରେ ଆମେ ନଜର ପକାଇବା ଦୈନିକ ଧରିତ୍ରୀ ଉପରେ। ଦୈନିକ ଧରିତ୍ରୀର ପ୍ରମୁଖ ଖବର ରଖିଛି, ଆଖି ବୁଜିଲେ 38 ରୋଗୀ, ଦିଲ୍ଲୀର ଅକ୍ସିଜେନ୍ ସଙ୍କଟ, 25 ମୃତ। ଏ ଖବରଟିକୁ ବଡ଼ ଖବର ହିସାବରେ ଦୈନିକ ଧରିତ୍ରୀ ନେଇଛି। ଅନ୍ୟ ଖବରଠୁ ପ୍ରଥମ ପୃଷ୍ଠା ଟିକେ ଭିନ୍ନ ରଖିଛି ଦୈନିକ ଧରିତ୍ରୀ ଏବଂ ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଖବରକୁ ସବୁଠୁ ସଙ୍ଗୀନ ଘଟଣା ଏବଂ ସମ୍ବେଦନଶୀଳ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଅନ୍ତତଃପକ୍ଷେ ଅନ୍ୟ ଖବରକାଗଜ ଗୁଡ଼ିକରେ ଯଦିଓ ଏ ଖବରଟି ସ୍ଥାନିତ ହେଇଛି, କିନ୍ତୁ ଧରିତ୍ରୀ ତାକୁ ମାଷ୍ଟର ହେଡ଼ଲାଇନ୍ରେ ଖବରଟିକୁ ରଖିଛି। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅବସର ନେଲେ, ସେ ଖବରଟିକୁ ମଧ୍ୟ ସିଙ୍ଗଲ କଲମ ଖବରଟିଏ ରଖିଛି ଏଠି। ଏବଂ 4 ରାଜ୍ୟକୁ 250 ଟନ୍ ଅକ୍ସିଜେନ୍ ଯାଇଛି ଓଡ଼ିଶାରୁ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ତା ସହିତ ଓଡ଼ିଶା କେତେ ପ୍ରସ୍ତୁତ, ଏହି ଶୀର୍ଷକ ଗୋଟିଏ ଖବର ମଧ୍ୟ ଦୈନିକ ଧରିତ୍ରୀ ଏଠି ରଖିଛି। କାରଣ ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ହେବ ନାହିଁ ତ, ବିଶେଷଜ୍ଞମାନେ କ'ଣ କହୁଛନ୍ତି, ସେମାନଙ୍କ ମତାମତ ବା ସେମାନଙ୍କ ଆକଳନକୁ ନେଇକି ଧରିତ୍ରୀର ଏ ଖବରଟି ରହିଛି ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ଏଠି ଗୋଟିଏ ଖବର ରହିଛି ଯେ ବ୍ୟବସ୍ଥା ଭୁଷୁଡ଼ିଛି, ଏହି ଶୀର୍ଷକରେ ଦିଲ୍ଲୀରେ ମାନେ କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ନେଇକି ଏହି ଖବରଟି ପୁରାପୁରି ଭାବରେ ଲେଖାଯାଇଛି ଏଠି। ଏବଂ ଅମ୍ଳଜାନ ଅଭାବ କେମିତି ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛି ଏବଂ ଲୋକମାନେ ମରିଯାଉଛନ୍ତି ଅମ୍ଳଜାନଟିଏ ନ ପାଇକି ବା ଅକ୍ସିଜେନ୍ ନ ପାଇକି, ଏ ଖବରଟିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ମଧ୍ୟ। ଏବଂ ମୋଦିଙ୍କର ଯେଉଁ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ତାକୁ ମଧ୍ୟ ଏଠି ସ୍ଥାନ ଦେଇଛି। ଗୋଟିଏ ରାଷ୍ଟ୍ର ଭାବେ କାର୍ଯ୍ୟ କଲେ ସମ୍ବଳର ଅଭାବ ରହିବନି, ପ୍ରଧାନମନ୍ତ୍ରୀଙ୍କର ବୟାନଟିକୁ ଏଠି ସ୍ଥାନିତ କରିଛି। ଏବଂ ଯେଉଁ କଥାଟି ଆମେ କହୁଥିଲୁ ଯେ ସେ ଗତକାଲି ଏ ଭିତରେ ଗୋଟେ ରାଜନୈତିକ ଖବର ମଧ୍ୟ ରହିଥିଲା, ଯେହେତୁ କୋଭିଡ଼ର ସଂକ୍ରମଣର ଯେଉଁ ଭୟାବହତା ଅଛି ତା ଭିତରେ ସେ ଲୁଚି ଯାଇଥିଲା, କିନ୍ତୁ ବହୁ ସମୟ ଧରିକି ସୋସିଆଲ ମିଡ଼ିଆରେ ସେ ଟ୍ରେଣ୍ଡ କରୁଥିଲା, ସେ ଖବରଟି ମଧ୍ୟ ଏଠି ସ୍ଥାନିତ ପାଇଛି। କିନ୍ତୁ ହେଡ଼ିଂ ଏଠି ଅଲଗା ରହିଛି ଦୈନିକ ଧରିତ୍ରୀର ଯେ କ୍ଷମା ମାଗିଲେ କେଜରିୱାଲ। ଏଠି କେଜରିୱାଲଙ୍କର କ୍ଷମା ମାଗିବା ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟ ଖବରକାଗଜ ଗୁଡ଼ିକରେ କେଜରିୱାଲଙ୍କର ସିଧା ପ୍ରସାରଣ କରିବା ଘଟଣା, କେଜରିୱାଲ କ'ଣ କହିଲେ ପ୍ରଧାନମନ୍ତ୍ରୀଙ୍କୁ ତାକୁ ନେଇକି ଯେତିକି ଖବର ସ୍ଥାନିତ କରାଯାଏ, ଦୈନିକ ଧରିତ୍ରୀ କିନ୍ତୁ କେବଳ କେଜରିୱାଲ କ୍ଷମା ମାଗିବା ଘଟଣାଟିକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି ଏଠି। ଏବଂ ତାମିଲନାଡ଼ୁରେ ଅକ୍ସିଜେନ୍ ଉତ୍ପାଦନ କଲେ ଆପତ୍ତି ନାହିଁ, ସୁପ୍ରିମକୋର୍ଟରେ ବେଦାନ୍ତର ପିଟିସନ୍ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଆମେ ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ଖବର ରହୁଛି ଅକ୍ସିଜେନ୍ ନ ପାଇ 25 ରୋଗୀଙ୍କ ମୃତ୍ୟୁ। ଏ ଖବରଟି ମଧ୍ୟ ଆମେ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖିଛନ୍ତି। ଦୈନିକ ଧରିତ୍ରୀ ସମ୍ପୂର୍ଣ୍ଣ ଭାବରେ ଏ ଖବରଟିକୁ ମାନେ ତାର ମାଷ୍ଟର ହେଡ଼ଲାଇନ୍ ହିସାବରେ ସ୍ଥାନିତ କରିଛି। ପ୍ରଗତିବାଦୀ ମଧ୍ୟ ସେଭଳି ଭାବରେ ରଖିଛି। ମୁମ୍ବାଇର ଗୋଟେ ହସ୍ପିଟାଲରେ ନିଆଁ ଲାଗି 15 ମୃତ୍ୟୁ ହୋଇଛି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ମେ ଜୁନରେ ମାଗଣା ରାସନ, ଏ ଖବରଟିକୁ ମଧ୍ୟ ସ୍ଥାନିତ ଦୈନିକ ସମ୍ବାଦ ଯେଉଁଭଳି ଭାବରେ ସ୍ଥାନିତ କରିଛି, ଅନ୍ତତଃ ପକ୍ଷେ ଅନ୍ୟମାନେ ଏ ଖବରଟିକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି ଏବଂ ଏ ଖବରଟିକୁ କିଏ କିଏ ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି ମଧ୍ୟ। ସପ୍ତାହାନ୍ତ ସଟ୍ଡାଉନ୍ ସମ୍ପର୍କିତ ଖବର ରହିଛି ଏବଂ ମର୍ଣ୍ଣିଂ ୱାକ୍ ପାଇଁ ଗୋଟିଏ ଘଣ୍ଟା କୋହଳ, ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି। ବାୟୁସେନା ବିମାନରେ ଅକ୍ସିଜେନ୍ କିଭଳି ଭାବରେ ଯାଉଛି ଏବଂ 4ଟି ରାଜ୍ୟକୁ ଓଡ଼ିଶା 250 ଟନ୍ ଅକ୍ସିଜେନ୍ ପଠାଇଲା, ଇଏ ଏକ ପ୍ରମୁଖ ଖବର ହିସାବରେ ସବୁ ଖବରକାଗଜ ପ୍ରଥମ ପୃଷ୍ଠାରେ ରହିଛି। ଦୈନିକ ପ୍ରଗତିବାଦୀ ମଧ୍ୟ ଏହାକୁ ସ୍ଥାନିତ କରିଛି। ଭିରାପିନ୍ ବ୍ୟବହାରକୁ ମଞ୍ଜୁରୀ ମିଳିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ଥିଲା ମୁଖ୍ୟମନ୍ତ୍ରୀମାନଙ୍କର, ତାକୁ ମଧ୍ୟ ସ୍ଥାନିତ କରିଛି ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। 2 ଦିନ ଟୀକା ବନ୍ଦ ରହିବ, ଟୀକାଦାନ ବନ୍ଦ ରହିବ ଶନିବାର ଏବଂ ରବିବାର, ୱିକେଣ୍ଡ ସଟ୍ଡାଉନ୍ ଯେହେତୁ ରହିଛି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ପ୍ରତିଦିନ ସଂକ୍ରମଣର ନୂଆ ରେକର୍ଡ଼, ଏ ଖବରଟିକୁ ମଧ୍ୟ ଦେଇଛି ଯେ ପୁରା ଭାରତର ସ୍ଥିତିକୁ ବୟାନ କରିଛି ଏ ଖବରରେ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଦୁଃଖ ପ୍ରକାଶ ଯେଉଁ ଶୀର୍ଷକଟି ଆମେ ଦେଖିଲେ ଧରିତ୍ରୀରେ, ସେହି ଶୀର୍ଷକରେ ମଧ୍ୟ ଏ ଖବରଟିକୁ ସ୍ଥାନିତ କରିଛି। ଛୋଟିଆ ଖବରରେ, ଏକଦମ ଛୋଟିଆ ଖବରଟି ହିସାବରେ ଏଠି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ କୋଭିଡ଼ର ଦ୍ୱିତୀୟ ଲହର ପଛରେ ବ୍ରିଟେନ ଷ୍ଟ୍ରେନ୍ ରହିଛି, ଇଏ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ରିପୋର୍ଟଟି ଏଠି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ଦୈନିକ ପ୍ରଗତିବାଦୀର ଯଦି ଆମେ ବିଜନେସ୍ ଲାଇନ୍ ଯେଉଁ ପୃଷ୍ଠାଟି ତାର ରହିଛି 15 ନମ୍ବର ପେଜ୍ ଦେଖିବା, ତାହେଲେ ପ୍ରମୁଖ ଖବରଟି ରହିଛି ଜିଡିପିର ଅଭିବୃଦ୍ଧି ହାର କମିବ, ଏସ୍ବିଆଇ ଓ ଇଣ୍ଡିଆ ରେଟିଂସର ପୂର୍ବାନୁମାନକୁ ସେମାନେ ସଂଶୋଧନ କରିଛନ୍ତି। ଇଏ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ପ୍ରଗତିବାଦୀ ସ୍ଥାନିତ କରିଛି ଏଠି ତାର 15 ନମ୍ବର ପୃଷ୍ଠାରେ।
ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ପ୍ରମେୟର ମଧ୍ୟ ସେଇ ଖବରଟି ସ୍ଥାନିତ ହେଇଛି ଯେ ଅକ୍ସିଜେନ୍ ପାଇଁ ହାହାକାର, ଅର୍ଥାତ୍ ଅକ୍ସିଜେନ୍ ନ ପାଇକି ଲୋକ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ 25, ମଧ୍ୟପ୍ରଦେଶରେ 5, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। ତା ସହିତ ନବୀନ ଯୋଗାଇଲେ ସଞ୍ଜୀବନୀ, 24 ଘଣ୍ଟାରେ ପଠାଗଲା 250 ଟନ୍ ଅକ୍ସିଜେନ୍, ୟାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ଏବଂ ଗରିବଙ୍କୁ 2 ମାସ ମାଗଣା ରାସନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏକ ପ୍ରମୁଖ ଖବର ହିସାବରେ ତାର ପ୍ରଥମ ପୃଷ୍ଠାରେ। ଏବଂ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ଖବର, ଏଠି ମଧ୍ୟ କରୋନା ସଂକ୍ରମଣକୁ ନେଇକି ବଡ଼ ଖବର ଗୁଡ଼ିକ ରହିଛି। ମେ 15 ଯାଏ ନିସ୍ତାର ନାହିଁ, ଅର୍ଥାତ୍ 15 ବେଳ ମାନେ ପାଖାପାଖି ଶୀର୍ଷକୁ ଛୁଇଁବ କରୋନାର ସଂକ୍ରମଣ, ଏ ସମ୍ପର୍କିତ ରିପୋର୍ଟଟିଏ ରହିଛି। ଏବଂ ଲୋକ ଢିଲା ହେଇଥିବାରୁ ଏହି ସଂକ୍ରମଣ ବ୍ୟାପକ ହେଲା, ଏ ନେଇକି ମଧ୍ୟ ରିପୋର୍ଟଟି ଉଲ୍ଲେଖ କରାଯାଇଛି। ମୋଦିଙ୍କ ସହ ବୈଠକ ଏବଂ ବିବାଦରେ କେଜରିୱାଲ, ଏମିତି ଶୀର୍ଷକରେ ମଧ୍ୟ ଏ ଖବରଟିକୁ ରଖିଛି ଯେ ମୋଦି ଯେତେବେଳେ ଆଲୋଚନା କରିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ କେଜରିୱାଲଙ୍କ ସହିତ ତାଙ୍କର ବିବାଦ ହେଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏକ ପ୍ରମୁଖ ଖବର ହିସାବରେ। ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଏବଂ ସବୁଠୁ ବଡ଼ ଖବର ଯଦି କହିବା, ଆଜି ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଛି, ଇଏ ସବୁଠୁ ବଡ଼ ଖବର ଏବଂ ସମସ୍ତେ ଏହାକୁ ପ୍ରାଥମିକତା ଦେଇଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯଦି ଦେଖିବା ଯେ ଓଡ଼ିଶାରୁ ଅକ୍ସିଜେନ୍ ବର୍ତ୍ତମାନ ଏଇ ରାଜ୍ୟଗୁଡ଼ିକୁ ଯାଉଛି, ପାଖାପାଖି 4ଟି ରାଜ୍ୟକୁ ଓଡ଼ିଶା 250 ଟନ୍ ଅକ୍ସିଜେନ୍ ପହଞ୍ଚିଛି, ଇଏ ବି ଏକ ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜରେ ସ୍ଥାନିତ ହେଇଛି। ଏବଂ ବିଭିନ୍ନ ରାଜ୍ୟରେ କେଉଁ ପ୍ରକାର କରୁଣ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ ନେଇକି ଅନେକ ଖବରକାଗଜ ଏଇ ଯେଉଁ କୋଭିଡ଼ ସଂକ୍ରାନ୍ତୀୟ ଖବର ମଧ୍ୟ ଦେଇଛନ୍ତି। ଏବଂ କଡ଼ାକଡ଼ି ଭାବରେ କିଭଳି ଅକ୍ସିଜେନ୍ ପହଞ୍ଚିବ ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏବଂ ଓଡ଼ିଶା ସରକାରଙ୍କର ବଦାନ୍ୟତା, ଏଇ ଖବରକୁ ମଧ୍ୟ ଅନେକ ଗୁଡ଼ିଏ ଖବରକାଗଜ ନିଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ବାବଦରେ ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।